ଜହ୍ନରେ ତିଆରି ହେବ ବେସ୍ କ୍ୟାମ୍ପ। ମହାକାଶଚାରୀ ପୃଥିବୀରୁ ଜହ୍ନକୁ ଯାଆସ କରିବେ। ଚନ୍ଦ୍ରର କକ୍ଷପଥରେ ହେବ ଗେଟୱେ। ଏ ଲକ୍ଷ୍ୟରେ ଆଜି ଜହ୍ନ ଅଭିମୁଖେ ବାହାରିଛି ନାସା ଇତିହାସରେ ସବୁଠାରୁ ଶକ୍ତିଶାଳୀ ରକେଟ୍। ଅଗଷ୍ଟରୁ ଆରମ୍ଭ ହେବାର ଥିଲା ଆର୍ଟିମିସ୍ ମିଶନ 1, କିନ୍ତୁ ତ୍ରୁଟି ଓ ପ୍ରତିକୂଳ ପାଗ ଯୋଗୁଁ ଦି ଦି ଥର ବାତିଲ ହୋଇଥିଲା ଅଭିଯାନ। ଶେଷରେ ଆଜି ଆର୍ଟିମିସ୍ 1 ଆରମ୍ଭ ହୋଇଛି। ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟର ସଫଳ ଉତ୍କ୍ଷେପଣ ହୋଇଛି। ସୃଷ୍ଟି ହୋଇଛି ଇତିହାସ। 50 ବର୍ଷ ପରେ ଜହ୍ନ ରାଇଜ ମୁହାଁ ନାସା। ଏହି ରକେଟ୍ ଓରିଅନ୍ କ୍ୟାପସୁଲ ନେଇ ଚନ୍ଦ୍ର ପାଖକୁ ଯାଉଛି। ଆସନ୍ତା ସୋମବାର ସୁଦ୍ଧା 3,70,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ପାଖରେ ପହଞ୍ଚିବ ଓରିଅନ୍। ଯଦି ଆର୍ଟିମିସ୍ 1 ସଫଳ ହୁଏ, ତେବେ 2025ରେ ଜହ୍ନରେ ମଣିଷର ପାଦ ପଡ଼ିବା ସମ୍ଭାବନା ବଢ଼ିବ। 2024ରେ ରହିଛି ଆର୍ଟିମିସ୍ 2 ମିଶନ। ସେତେବେଳେ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରକୁ ଯିବ, କିନ୍ତୁ କକ୍ଷପଥରେ ବୁଲି ଫେରିଆସିବେ ମହାକାଶଚାରୀ। 2025ରେ ଆର୍ଟିମିସ୍ 3 ଅଭିଯାନରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। 1972 ମସିହାରେ ଶେଷଥର ଲାଗି ଚନ୍ଦ୍ରରେ ପାଦ ଦେଇଥିଲା ମଣିଷ। ମିଶନ ଥିଲା ଆପୋଲୋ 17। ତା ପରଠାରୁ ଜହ୍ନମୁହାଁ ହୋଇନଥିଲା ନାସା। 1972 ପରଠାରୁ ଆଉ କେହି ଚନ୍ଦ୍ରରେ ପାଦ ଦେଇନାହାନ୍ତି। ଏବେ 50 ବର୍ଷ ପରେ ଜହ୍ନକୁ ଫେରୁଛି ନାସା। ବିଂଶ ଶତାବ୍ଦୀର ଆପୋଲୋ ଯୁଗରୁ ଏବେ ଏକବିଂଶ ଶତାବ୍ଦୀର ଆର୍ଟିମିସ୍ ଯୁଗରେ ପାଦ ଦେଇଛି ନାସା। ଯଦି ସବୁକିଛି ସଫଳ ହୁଏ, ତେବେ 2025 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ମଣିଷ ପୁଣି ପାଦ ଦେବ। 2030 ସୁଦ୍ଧା ମିଶନ ମଙ୍ଗଳ ପାଇଁ ଜହ୍ନ ହେବ ମହାକାଶଚାରୀଙ୍କ ବେସ୍ କ୍ୟାମ୍ପ। ଆର୍ଟିମିସ୍ର ଲକ୍ଷ୍ୟ ଚନ୍ଦ୍ରପୃଷ୍ଠରେ ଏକ ବେସ୍ କ୍ୟାମ୍ପ ଓ କକ୍ଷପଥରେ ଏକ ଗେଟୱେ ପ୍ରତିଷ୍ଠା କରିବା, ଯାହା ରୋବୋଟ ଏବଂ ମହାକାଶଚାରୀଙ୍କୁ ଅନୁସନ୍ଧାନ ପାଇଁ ସୁଯୋଗ ଦେବ। ଦ୍ୱିତୀୟ, ଅର୍ଥନୈତିକ ସୁଯୋଗ ସୃଷ୍ଟି। ଚନ୍ଦ୍ରକୁ ନେଇ ଥିବା ଶିଳ୍ପରେ ନିଯୁକ୍ତି ସୁଯୋଗ ସହ ଏହି କ୍ଷେତ୍ରରେ ଅଧିକ କୁଶଳୀ ମାନବ ସମ୍ବଳ ସୃଷ୍ଟି କରିବା। ତୃତୀୟ, ଅଧିକ ଅନୁସନ୍ଧାନ ସହ ଏହା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇବ। Bureau report, Kalinga TV.
Traveling over 3,400 miles per hour.